ନମସ୍କାର, ଜୟ ଜଗନ୍ନାଥ। ଏହି ସଂସାରରେ ଆମେ ସମସ୍ତେ ସୁରକ୍ଷିତ ନାହୁଁ। ମାନେ ଆମ ମନ ଚିତ୍ତ କାହାର ବି କଥାରେ ଆସି ବାର ବାର ବଦଳିଥାଏ। ଯିଏ ପ୍ରଶଂସା କରେ ଆମେ ଖୁସି ହେଇଯାଉ, ଯିଏ ଅପମାନ କରେ ତା ପ୍ରତି କ୍ରୋଧ, ଦୁଃଖ, ଭୟ ଆଦି ବିକାର ଆସିଯାଇଥାଏ। ୟା ମାନେ ଆମର ଖୁସି ଅନ୍ୟ ଉପରେ ହିଁ ନିର୍ଭର କରେ, ଆମ ନିଜ ଉପରେ ନିୟନ୍ତ୍ରଣ ନାହିଁ। ଏହା କଳିଯୁଗର ଦୁଷ୍ପ୍ରଭାବ, ଭାରି ଭୟଙ୍କର ଏ କଳିଯୁଗ। ନିଜ ମନକୁ ନିୟନ୍ତ୍ରଣ କରିବା, କାହା କଥା ନିଜ ଉପରେ ଖରାପ ପ୍ରଭାବ ନ ପକାଇବା ପାଇଁ ସ୍ୱୟଂ ଭଗବାନ ଶାସ୍ତ୍ରକୁ ମାଧ୍ୟମ ବନେଇଛନ୍ତି। ମାନେ କଳିଯୁଗରେ ଭଗବାନଙ୍କର ଅବତାରର ଆବଶ୍ୟକତା ନାହିଁ, ଏଠି ଭଗବାନ ସ୍ୱୟଂ ଶାସ୍ତ୍ର ରୂପରେ ଅବତରିତ ହୋଇଛନ୍ତି। ଏହି ଶାସ୍ତ୍ରକୁ ବାର ବାର ଶୁଣିବା, ଚିନ୍ତନ କରିବା ଦ୍ୱାରା ଆମର ମନ ନିୟନ୍ତ୍ରଣ ହୋଇଥାଏ ଆଉ ବିକାର ସବୁ ନଷ୍ଟ ହୋଇଯାଇଥାଏ। କାହା କଥା ନିଜ ଉପରେ ଯେପରି ପ୍ରଭାବ ନ ପଡ଼େ, ତା ପାଇଁକି ଆପଣ ନିହାତି ଶାସ୍ତ୍ରକୁ ଅଧ୍ୟୟନ କରନ୍ତୁ। ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆଉ ପ୍ରତ୍ୟେକ ବିକାର ନଷ୍ଟ କରିବାର ସାଧନା ଏହି ଗ୍ରନ୍ଥରେ ହିଁ ସମାହିତ ଅଛି।